ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଏବେ ଆସନ୍ତୁ ଜାଣିବା ଆଜିକାର ବାସ୍ତୁ ବିଚାର କ'ଣ ରହିଛି। ଯେଉଁମାନେ ବା ଯେଉଁ ବ୍ୟକ୍ତିମାନେ ନୂତନ ଗୃହ ନିର୍ମାଣ କରୁଛନ୍ତି ସେମାନଙ୍କ ପାଇଁ। ନୂତନ ଗୃହ ନିର୍ମାଣ କଲାବେଳେ ନୈଋତ କୋଣରେ ଯଥା ଦକ୍ଷିଣ ଦିଗ, ପଶ୍ଚିମ ଦିଗ ମଝିରେ ଥିବା କୋଣକୁ ନୈଋତ କୋଣ ବୋଲି କୁହାଯାଏ। ସେହିପଟ କୋଣରେ ସେଡ଼ି ଘର କରିବା ଉଚିତ। ଐଶାନ୍ୟ କୋଣ ଯଥା ପୂର୍ବ ଦିଗ, ଉତ୍ତର ଦିଗ ମଝିରେ ଥିବା କୋଣ ତାକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ସେହିପଟ କୋଣରେ ଦେବାଳୟ ବା ଠାକୁର ଘର କରିବା ଉଚିତ। ଏବଂ ତତ୍ସହିତରେ ଘର ଠାକୁର ପଶ୍ଚିମମୁଖା ହେବା ଦରକାର। ଅଗ୍ନିକୋଣ ଯଥା ପୂର୍ବ ଦିଗ, ଦକ୍ଷିଣ ଦିଗ ମଝିରେ ଥିବା କୋଣକୁ ଅଗ୍ନିକୋଣ ବୋଲି କୁହାଯାଏ। ଅଗ୍ନିକୋଣରେ ରୋଷେଇ ଘର କରିବା ଉଚିତ ଏବଂ ଯେଉଁ ବ୍ୟକ୍ତି ରୋଷେଇ କରିବେ ତାଙ୍କର ମୁଖ ସଦାସର୍ବଦା ପୂର୍ବ ଦିଗକୁ ହେବା ଉଚିତ। ଏବଂ ବାୟୁକୋଣ ଯଥା ଉତ୍ତର ଦିଗ, ପଶ୍ଚିମ ଦିଗ ମଝିରେ ଥିବା କୋଣରେ ତାକୁ ବାୟୁକୋଣ ବୋଲି କୁହାଯାଏ। ବାୟୁକୋଣରେ ଜଳାଶୟ ଅର୍ଥାତ୍ ବାଥରୁମ୍, ଲାଟ୍ରିନ୍ କରିବା ଉଚିତ। ଏହା କଲେ ଗୃହକର୍ତ୍ତାମାନଙ୍କର ବା ଘରେ ସେ ଘରେ ଯେତେ ଲୋକ ବସବାସ କରିବେ ସମସ୍ତଙ୍କର ମଙ୍ଗଳ ହେବ। ଏହା କହି ଆମର ଆଜିକାର ବାସ୍ତୁ ବିଚାର ସମାପନ କରୁଛୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।